କନକ ରୁଚିରେ ନୀଳଶିଖରେ ବସନ୍ ପ୍ରାସାଦାନ୍ତଃ ସହଜ ବଳଭଦ୍ରେଣ ବଳିନା। ସୁଭଦ୍ରା ମଧ୍ୟସ୍ଥଃ ସକଳ ସୁରସେବା ବସରଦୋ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ଶଙ୍ଖାସୁରକୁ ମାରିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସମୁଦ୍ର କୂଳରେ ପହଞ୍ଚି ମୀନରୂପ ଧାରଣ କଲେ। ସତ୍ୟଭାମା ଭଗବାନ ଶ୍ରୀକୃଷ୍ଣ କହିଲେ, ନାଥ, ଏହାପରେ କ'ଣ ଆପଣ ମୀନରୂପ ଧାରଣ କରି ଶଙ୍ଖାସୁରକୁ ମାରିଲେ? ଭଗବାନ ଶ୍ରୀକୃଷ୍ଣ କହିଲେ, ସତ୍ୟା, ତୁମେ ଏତେ ବ୍ୟସ୍ତ ହୁଅ ନାହିଁ। ଏହାପରେ କ'ଣ ଘଟିଲା ତାହା ତୁମ ନିକଟରେ କହୁଛି, ଶୁଣ। ଭଗବାନ ଶ୍ରୀକୃଷ୍ଣ କହିଲେ, ବିନ୍ଧ୍ୟ ପର୍ବତରେ କଶ୍ୟପ ଋଷି ବାସ କରୁଥିଲେ। ଭଗବାନ ବିଷ୍ଣୁଙ୍କୁ ସନ୍ତୋଷ କରିବା ନିମନ୍ତେ ଚତୁର୍ମାସ ବ୍ରତ ପାଳନ ମଧ୍ୟ କରୁଥିଲେ ଋଷି କଶ୍ୟପ। ବିନ୍ଧ୍ୟ ପର୍ବତ ମୂଳରୁ ବାହାରିଥିବା ସରସ୍ୱତୀ ନଦୀରେ ଋଷି କଶ୍ୟପ ସବୁଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ପ୍ରାତଃ ସ୍ନାନ କରନ୍ତି। ସୂର୍ଯ୍ୟ ଅସ୍ତ ହୋଇଗଲେ ସନ୍ଧ୍ୟା ମଧ୍ୟ କରନ୍ତି। ଦେବତା ଓ ପିତୃପୁରୁଷଙ୍କୁ ଆବାହନ କରିବା ପାଇଁ ଋଷି କଶ୍ୟପ ଜଳଦାନ କରନ୍ତି। ଦିନେ ଋଷି କଶ୍ୟପ ସୂର୍ଯ୍ୟଙ୍କୁ ଜଳଦାନ କରିବା ପାଇଁ ହାତରେ ଆଞ୍ଜୁଳାଏ ଜଳ ସରସ୍ୱତୀ ନଦୀରୁ ଆଣିଲେ। ଏହି ସମୟରେ ଭଗବାନ ଶ୍ରୀକୃଷ୍ଣ କ୍ଷୁଦ୍ର ମୀନରୂପ ଧାରଣ କରି କଶ୍ୟପଙ୍କ ପାଣି ଆଞ୍ଜୁଳାରେ ରହିଲେ। କଶ୍ୟପ ଋଷି ଚିନ୍ତା କଲେ, ମୀନଟି ଭୟରେ ଡରିଯାଇ ମୋ ନିକଟରେ ଆଶ୍ରୟ ନେବାକୁ ଆସିଛି। ଋଷି କଶ୍ୟପ ବିଚାର କଲେ, ଏହି ମୀନକୁ ମୁଁ ମୋହର କମଣ୍ଡଳୁରେ ରଖିଦେବି। ଏହା ହିଁ ହେଲା। ଋଷି କଶ୍ୟପ ମୀନକୁ କମଣ୍ଡଳୁରେ ରଖିଦେଇ ପୁନଶ୍ଚ ନଦୀ ଜଳରେ ପ୍ରବେଶ କଲେ। ମୀନଟି କମଣ୍ଡଳୁରେ ଥାଇ ଡାକଦେଲା, ହେ ଋଷି, ମୋତେ ତୁମେ ରକ୍ଷା କର। ଏତେ ଛୋଟ ସ୍ଥାନରେ ମୁଁ ରହିପାରିବି ନାହିଁ। ଯେତେବେଳେ ମୋର କାୟା ବଢ଼ିବ, ମୁଁ କିପରି ଏତେ ଛୋଟ କମଣ୍ଡଳୁରେ ରହିବି? ମୋ ମନରେ ଭୟ ଆସୁଛି ତପସ୍ୱୀ। ତାପରେ ଏଠାରେ ରହିଲେ ସାରସମାନେ ମୋତେ ଦେଖିବେ ଓ ମୋତେ ଭକ୍ଷଣ କରିଦେବେ। ହେ ତପସ୍ୱୀ, ଆପଣ ମୋତେ ଗୋଟିଏ ଉତ୍ତମ ସ୍ଥାନରେ ରଖନ୍ତୁ। ମୀନରୂପୀ ଭଗବାନ ଶ୍ରୀକୃଷ୍ଣ ତପସ୍ୱୀ କଶ୍ୟପଙ୍କୁ ଏକଥା କହିଲେ। କଶ୍ୟପ ଋଷି ମୀନ କଥା ଶୁଣି ଚିନ୍ତା କଲେ, ମୀନ ଠିକ୍ କଥା କହୁଛି। ଏହି ଋଷି କିଛି ନ ଭାବି ମୀନକୁ ନେଇ ଗୋଟିଏ କୂପ ମଧ୍ୟରେ ଛାଡ଼ିଦେଲେ। ମୀନଟି କୂପ ଭିତରେ ରହିବା ପରେ ନିଜର କାୟା ବିସ୍ତାର କରିବାରେ ଲାଗିଲା। ମୀନ ଡାକିଲା, ହେ ମରିଚ କୁମାର, ମୋତେ କୂଅରେ ଅଣନିଶ୍ୱାସୀ ଲାଗୁଛି। ମୁଁ ଏଠାରେ ଆଉ ରହିପାରିବି ନାହିଁ। ମୋତେ ରକ୍ଷା କର, ମୋତେ ରକ୍ଷା କର। ଋଷି କଶ୍ୟପ ଆଶ୍ଚର୍ଯ୍ୟ ହୋଇଗଲେ। ଏତେ ଛୋଟ ମୀନଟିଏ ଥିଲା, ଏମିତି କାୟା ବିସ୍ତାର କରିବାର କାରଣ କ'ଣ? ତାପରେ ମୀନ ହୋଇ ମଣିଷ ପରି କଥା କ'ଣ ଏ କହୁଛି? ଋଷି କଶ୍ୟପ କିଛି ବିପ୍ରଙ୍କୁ ଡକାଇ କୂଅ ମଧ୍ୟରୁ ମୀନକୁ ଆଣି ନିକଟରେ ଥିବା ପୁଷ୍କରିଣୀ ମଧ୍ୟରେ ଛାଡ଼ିଦେଲେ। ମୀନଟି ପୁଷ୍କରିଣୀ ମଧ୍ୟରେ କିଛିଦିନ ରହିବା ପରେ ପୁନଶ୍ଚ ନିଜର କାୟା ବଢ଼ାଇବାରେ ଲାଗିଲା। ମୀନ ଡାକିଲା, ହେ ଋଷି, ମୋତେ ଏବେ ରକ୍ଷା କର। ମୁଁ ଏଠାରେ ଆଉ ରହିପାରୁନାହିଁ। ଋଷି କଶ୍ୟପ ମୀନକୁ ପୁଷ୍କରିଣୀ ମଧ୍ୟରୁ ବାହାର କରି ଗଭୀର ନଦୀରେ ନେଇ ଛାଡ଼ିଦେଲେ। ନଦୀ ଗର୍ଭରେ ଥାଇ ମଧ୍ୟ ନିଜର କାୟା ବିସ୍ତାର କରିବାକୁ ଲାଗିଲା। ଋଷି କଶ୍ୟପ ଚିନ୍ତା କଲେ, ଏହା ନିଶ୍ଚିନ୍ତ ବିଷ୍ଣୁଙ୍କ ମାୟା ଅଟେ। ନଦୀ ଭିତରେ ମୀନ ଥାଇ ଡାକିଲା, ହେ ଋଷି, ମୋତେ ରକ୍ଷା କର। ଏଠାରେ ମୁଁ ଅଣନିଶ୍ୱାସୀ ହୋଇଯାଉଛି। ଋଷି କଶ୍ୟପ ବିଷ୍ଣୁଙ୍କ ମାୟା ବୋଲି ଜାଣି ବେଦ ଗାଇବାକୁ ଲାଗିଲେ ଓ ମତ୍ସ୍ୟକୁ ନେଇ ସମୁଦ୍ରରେ ଛାଡ଼ିଦେଲେ। କଶ୍ୟପ ଋଷି ଜାଣିପାରିଲେ ଯେ ଭଗବାନ ଶ୍ରୀକୃଷ୍ଣ ଦେବତାମାନଙ୍କ ହିତ ନିମନ୍ତେ ସାଗର ମଧ୍ୟରେ ବିଶ୍ୱରୂପ ଧାରଣ କରିଛନ୍ତି। କଶ୍ୟପ ଋଷି ଦେଖିଲେ ରୋହି ମାଛଟି ସୁବର୍ଣ୍ଣ ପରି ଦେଖାଯାଉଛି। ଏପରି ମାଛ ସେ କେବେ ଦେଖିନଥିବାର ମନେ ମନେ ଚିନ୍ତା କଲେ। ମାଛଟି ମେରୁ ସମାନ ମୋଟା ଦେଖାଯାଉଛି। ପର୍ବତ ଆକାର ତାହାର ଡେଣା, ଗର୍ଜନରେ ଦିଗଭାଗ ଭାଙ୍ଗି ପଡୁଛି। ମାଛଟି ସମୁଦ୍ର ମଧ୍ୟରେ ପହଁରିଲା ବେଳେ ସମୁଦ୍ର କୂଳଲଙ୍ଘନ କରୁଛି। ଧରଣୀ ଟଳମଳ ହେଉଛି।
ମାଛଟିର ନିଶ୍ୱାସରେ ବତାସ ସୃଷ୍ଟି ହେଉଛି। ତାହାର ନିଶ୍ୱାସ ଏତେ ପ୍ରଖର ଯେ ପର୍ବତମାନେ ଆକାଶରେ ଉଡ଼ିବାକୁ ଲାଗିଲେ। ଗ୍ରହ, ନକ୍ଷତ୍ର ଓ ମେଘମାନେ ଏହି ମାଛର ନିଶ୍ୱାସରେ ରହି ନପାରି ସମସ୍ତେ ଅତି ଉର୍ଦ୍ଧ୍ୱ ଆକାଶରେ ଯାଇ ଲୁଚିଲେ। ଭୟରେ ଦଶ ଦିଗ କମ୍ପିବାକୁ ଲାଗିଲା। ସମୁଦ୍ର ମଧ୍ୟରେ ମହାମୀନ ଗର୍ଜନ କରିବାକୁ ଲାଗିଲା। ଏହାପରେ ଭଗବାନ ଶ୍ରୀକୃଷ୍ଣ ସମୁଦ୍ରର ଜଳକୁ ନିଜ ମୀନରୂପୀ ଲାଞ୍ଜ ସାହାଯ୍ୟରେ ଗୋଟିଏ ପଟେ ରଖିଦେଲେ। ସମୁଦ୍ର ଜଳ ଶୂନ୍ୟ ହୋଇଗଲା। ସମୁଦ୍ର ଶୁଖିଯିବାରୁ ତାହାରି ମଧ୍ୟରେ ଭଗବାନ ଶ୍ରୀକୃଷ୍ଣ ଶଙ୍ଖାସୁରକୁ ଦେଖିଲେ। ଚକ୍ରଧର ନିଜ ରୂପକୁ ଧାରଣ କଲେ। ନିଗମ ଚୋର ଅର୍ଥାତ୍ ବେଦ ଚୋର ଶଙ୍ଖାସୁରକୁ ବନ୍ଦୀ କରି ରଖିଲେ ଭଗବାନ ଶ୍ରୀକୃଷ୍ଣ। ଶଙ୍ଖାକୁ ଧରି ଭଗବାନ ଶ୍ରୀକୃଷ୍ଣ ବଦରିକା ବନକୁ ନେଇଗଲେ। ଶଙ୍ଖାସୁର ଭୟରେ କମ୍ପିବାକୁ ଲାଗିଲା। ଗୋବିନ୍ଦ ଭଗବାନ ଶଙ୍ଖାର ଭୁଜକୁ ଧରି ମୁହଁକୁ ମୁହଁ ଲଗାଇଦେଲେ। ପବନରେ ନିଜ ଅଙ୍ଗକୁ ଫୁଲାଇଦେଲେ ଗୋବିନ୍ଦ। ଶଙ୍ଖାସୁରକୁ ବୁଲାଇ ବୁଲାଇ ଫୋପାଡ଼ିଦେଲେ ଗୋବିନ୍ଦ ଭଗବାନ। ଶଙ୍ଖାସୁରର ମାଂସ, ରକ୍ତ, ଚର୍ମ, କେଶ ଉଡ଼ିକରି ବିଭିନ୍ନ ଦେଶରେ ଯାଇ ପଡ଼ିଲା। ଶଙ୍ଖାସୁର ଭଗବାନଙ୍କ ହାତରେ ବିନାଶ ହୋଇ ମୁକ୍ତିଲାଭ କଲା। ଶଙ୍ଖାସୁର ମରିବା ବେଳେ ବିରାଟ ଶବ୍ଦ କଲା। ଏହି ଶବ୍ଦ ତିନି ପୁରକୁ ଶୁଭିଲା। ଏହି ଶବ୍ଦ ଶୁଣି ସୁରମାନେ ସେଠାରେ ପହଞ୍ଚିଗଲେ। ଯେଉଁ ବେଦକୁ ଶଙ୍ଖାସୁର ଗୁପ୍ତରେ ରଖିଥିଲା, ଭଗବାନ ଶ୍ରୀକୃଷ୍ଣ ତାହାକୁ ଆଣିଲେ। ନାରାୟଣ ବେଦକୁ ଉଦ୍ଧାର କରି ବ୍ରହ୍ମାଙ୍କୁ ସମର୍ପି ଦେଲେ। ବ୍ରହ୍ମା ବେଦକୁ ପାଇ ସଂସାରରେ ବେଦ ପ୍ରଚଳନ କଲେ। ବ୍ରହ୍ମା ସମେତ ସମସ୍ତ ଦେବଗଣ ବଦରିକା ବନରେ ଭଗବାନ ଶ୍ରୀକୃଷ୍ଣଙ୍କୁ ପୂଜା କଲେ। ଶିବ ଭଗବାନଙ୍କ ସହିତ ସମସ୍ତ ଦେବତାମାନେ ଗୋବିନ୍ଦଙ୍କ ଚରଣେ ଜଣାଣ କରି କହିଲେ, ହେ ଜଗତକର୍ତ୍ତା, ଆପଣଙ୍କ ପାଇଁ ଆମ ଦୁଃଖ ଦୂରୀଭୂତ ହେଲା, ଆମ ମନରୁ ଭୟ ଚାଲିଗଲା। କାରଣ ସାଗର ସୁତ ବିନାଶ ହୋଇଥିବାରୁ ଆମେ ସମସ୍ତେ ବହୁତ ଖୁସି। ପ୍ରଭୁ, ଆପଣଙ୍କର ଏହି ଦୁର୍ଲଭ କୀର୍ତ୍ତି ସାରା ଜଗତରେ ସବୁଦିନ ପାଇଁ ରହିଯିବ। ବେଦକୁ ଉଦ୍ଧାର କରି ଦୈତ୍ୟକୁ ନାଶ କରି ସମସ୍ତଙ୍କ ମନକୁ ତୋଷ କରିଥିବାରୁ ହେ ଚକ୍ରଧର, ଆପଣଙ୍କର ଜୟ ହେଉ। ବ୍ରହ୍ମା କହିଲେ, ବେଦ ଉଦ୍ଧାର ହୋଇଥିବାରୁ ଆଜିଠାରୁ ଏହି ଦିନକୁ ମହାବ୍ରତ ବୋଲି ସମସ୍ତେ ପାଳନ କରିବେ। ଏହି ଦିନ ଥିଲା ଦଶମୀ ତିଥି। ଏହାକୁ ପାଳନ କରିବା ସହିତ ଦ୍ୱାଦଶୀ ବ୍ରତ ମଧ୍ୟ କରିବା ଉଚିତ। ଦିନସାରା ଉପବାସ ରହି ଏକାଦଶୀ ବ୍ରତ କରିବା ମଧ୍ୟ ପାଳନ ହେବ। ଦୁଇ ପକ୍ଷରେ ଦୁଇଟି ବାର ଏହି ବ୍ରତକୁ ସମସ୍ତ ସୁର ନର ପାଳନ କରିବେ। ଏହାପରେ ବ୍ରହ୍ମା କହିଲେ, ଏହି ବ୍ରତ ଆରମ୍ଭ କରିବା ପୂର୍ବରୁ ସଂକଳ୍ପ କରି ବ୍ରତ ଆରମ୍ଭ କରିବାକୁ ପଡ଼ିବ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖନ୍ତୁ ଆମ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।